କାଳିଆ ଯୋଜନାରେ ଆସିଲା ଗୋଟିଏ ବଡ଼ ଖୁସି ଖବର। କେଉଁମାନଙ୍କୁ ମିଳିବ କାଳିଆ ଟଙ୍କା ଏବଂ କେତେ ତାରିଖରେ ମିଳିବ, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଜାଣିବା କେଉଁମାନଙ୍କୁ ମିଳିବ କାଳିଆ ଟଙ୍କା ଏବଂ କେତେ ତାରିଖରେ ମିଳିବ। ଯାହାକି ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସହାୟତା ଟଙ୍କା ଦେଉଥିଲେ, ଯାହାକି ଚାଷୀମାନଙ୍କୁ ଆଗରୁ 5000 ଟଙ୍କା ଦେଉଥିଲେ, ତାହା ଏବେ ଗୋଟିଏ କିସ୍ତିରେ 2000 ଟଙ୍କା ଦେଉଛନ୍ତି। ଚାଲନ୍ତୁ ଜାଣିବା କେଉଁମାନଙ୍କୁ କାଳିଆ ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ ନୂଆ ଫର୍ମ ଆବେଦନ କରିଛନ୍ତି, ସେମାନେ ନିଜର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଆପଣମାନଙ୍କର ଯଦି ଷ୍ଟାଟସ୍ ପେଣ୍ଡିଂ ଅଛି, ତାହେଲେ ଆପଣ ଆପଣଙ୍କର ପଞ୍ଚାୟତର ଥିବା ଭିଏଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରି ଆପ୍ରୁଭ୍ କରିନିଅନ୍ତୁ। ଆପ୍ରୁଭ୍ ହେଲା ପରେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ଲିଙ୍କ କଲା ପରେ ଆପଣମାନଙ୍କର ଗୋଟିଏ ନୂଆ ଲିଷ୍ଟ ଆସିଯିବ। ଏହି କାମ କଲେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ପାଇପାରିବେ। ଚାଲନ୍ତୁ ଜାଣିବା କାଳିଆ ଯୋଜନା ଟଙ୍କା କେବେ ଆସିବ। ଏହି ଗୋଟିଏ କଥା ଜାଣିଥାନ୍ତୁ ଯେ ଯାହାକି ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଇଲେକ୍ସନ୍ ଆଗରୁ ଟଙ୍କା ଦେଇପାରନ୍ତି, ତାହା ଏବେ କୌଣସି ରିପୋର୍ଟ ଆସିନାହିଁ। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ଥାଇ ମଧ୍ୟ ଟଙ୍କା ପାଉନାହାନ୍ତି, ସେମାନେ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ eKYC କରିନିଅନ୍ତୁ ଏବଂ ଆଧାର କାର୍ଡ଼କୁ ନିଜର ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ କରିନିଅନ୍ତୁ। ଏହି ଲିଙ୍କ କରିସାରିଲା ପରେ ଆପଣ ଯାଇ କାଳିଆ ଯୋଜନାର ଟଙ୍କା ପାଇପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।